ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ଆଉ ବାବୁ ଆମର ଚାହା ପାଣି ପିଉଥିଲା। ତାରପରେ ଦିବ୍ୟା ଆମର ରନ୍ଧାବଢ଼ା ଷ୍ଟାର୍ଟ କରୁଥିଲା। ଆଉ ଏଇଟା ମା ପୁଅର କଥାବାର୍ତ୍ତା ଚାଲିଥିଲା, ତ ମୁଇଁ ଟିକେ ଭିଡ଼ିଓ କରିଦେଲି। ତାରପରେ ଆଜକା ୱେଟ୍ ହଉଛି ଆସିବାର, ମୋର୍ ଦାଦା ବୋହୂ ଘରେ ସଭେ ଆସିବେ କାଲି ଷଠି କିନି।
କାଁ ଖାଉଛୁ କହ? ଆଉ
ବୋଲେ ସନ୍ଧ୍ୟା ବେଲେ ଆସ୍ମୁ କହିଥିଲେ ସେମାନେ, ବୋଲେ ତାକର୍ ୱେଟ୍ ହଉଛେ, ତାକର୍ ଲାଗି ରନ୍ଧାବଢ଼ା ବି ହଉଛେ ଏଇଟା। ବୋଲେ ଚୁଲ୍ହା ବି ଜାଲିଛେ ଦିବ୍ୟା ଏଇଟା, ଆଉ ହିଟର୍ ଗ୍ୟାସ୍ ବି ରାନ୍ଧୁଛେ। ତାରପରେ ଆସିଗଲେ ଦେଖ ତ ପୋହା ବନା ହେଇଥିଲା, ଏଇଟା ବାଟ ଦେଖା ହେଇଥିଲେ, ତ ଛୁଆମାନେ ସବେ ମିଶିକିରି ଖାଉଥିଲେ ଏଇଟା। ତ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି।
ଚାଉଲ ବରା ଖାଇବ କାଁ କହିନି?
कहाँ बनता है चावल बड़ा? गुगड़ापाली में।
କେନ ଆନଛୁ ଏଇଟା?
पुरी में।
ଈଶ୍ୱର କହ।
ନାଇଁ ବୋ ଏଇଟା।
କିଏ ଦେଜେ ଇଟା ତାର ଦେଲେ କେନ୍ତା?
ଆରେ ଘିଚାବା।
ତ ଆଜିକାଲି କିନି ଛୁଆମାନଙ୍କର ଏଇଟା ଦାନ୍ତ ଥିବା ଫେର୍ ଦାନ୍ତ ବାହାରି ଯାଉଛେ, ନା ଭାଙ୍ଗିଥିବା ନୁ ବୋଲେ ସେଟା ଆଗେ ପଛେ ଆଗେ ପଛେ ହେଇଯାଉଛେ। ବୋଲେ ସେଥିର୍ଲାଗି ଗୋଟେ ଦେଖୁଥିଲି ନା, ମୋର୍ ଦାଦାର ଝିଟା ବି ହେନ୍ତା ହେଇଛେ, ଦାନ୍ତ ନି ଭାଙ୍ଗି ହେଇଯାଇଛେ ବୋଲେ ଘିଚାବାର୍ ଲାଗି କଥା ଏଇଟା ହଉଥିଲୁ ସମସ୍ତେ। ଆଉ ଇନ ମୋର୍ ଭାଇ ବାବୁ ତାକର୍ ଘରେ ରହେସନ୍, ଆଉ ମୋର୍ ଦାଦା ଘର ରାୟଗଡ଼ାରେ ରହେସନ୍ କି, ତ ଦାଦା ଘରେ ଏଇଟା ଷଠି ଲାଗି ଆସିଥିଲେ। ମୋର୍ କାକା ଘରେ ଯେନ୍ ବାବୁ ଛୁଆ ହେଇଛେ, ତ ଷଠି ହେବା, ତ ମୁଇଁ ବି ଅଛେଁ ଇନ କହ ଆଇଛେଁ ଯେ। ଆଉ ଦାଦା ଘରେ ଚାରି ମାଇ ପିଲା ଆଇଛନ୍, ଆଉ ମୋର୍ ଭାଇ ଘରେ ତ ତିନି ମାଇ ପିଲା ଥିସନ୍, ଆଉ ମୋର୍ ମା ବାପା ଆଉ ମୋର୍ ବଡ଼ ମା, ତ ଏତ୍କି ଫ୍ୟାମିଲି ଆନିନ। ତ ଆମେ ସମସ୍ତେ ଏଇଟା ଜମିଛୁଁ। ଏଇଟା କଥାବାର୍ତ୍ତା ଥି ବହୁତ ଟାଇମ୍ ହେଇଗଲା। ତାରପରେ ଖାନା ପିନା ବେଲେ ମୁଇଁ ଖାନା ପିନାର ଭିଡ଼ିଓଟା ଆଉ ନାଇଁ କରିନ କହ। ଆଉ ଫୋନ୍ ଗୋଟେ ଆଇବା ବେଲେ ଏଇନା ଛତ୍କି ଯିବ ବୋଲେ ଯାଇକିରି ମୁଇଁ ଛତ୍କି ଗଲି, ଫୋନ୍ ଟିକେ କଥା ହେଇ ନିମା ମେଘା ଫୋନ୍ କରିଥିଲେ ବେଲେ, ତ ମୁଇଁ ଖାନା ପିନାର ଭିଡ଼ିଓ ନାଇଁ କରିପାରିନି। ଏଇଟା ସିଧା ସକାଳର ଭିଡ଼ିଓ ଏ। ଏଇଟା ହେଉଛି ଆର ଦିନର ସକାଳର ଭିଡ଼ିଓ। ଏଇଟା ହେଉଛି 12 ଜୁଲାଇ ଆଉ ମଙ୍ଗଳବାର ଦିନ। ତ ସକାଳୁ ସକାଳୁ ଏଇଟା ଦେଖ, 5 ବଜେର ଭିଡ଼ିଓ ଏଇଟା। 5 ବଜେରୁ ଉଠିକିରି ଏଇଟା ଆମେ କାମ ଆରମ୍ଭ କରିଦେମୁ, କାହିଁକି ଆଜି ମୋତେ ନାସ୍ତା ପତ୍ର ବନାବାର ଅଛି। ଜାତିର ମାନେ ଆସିକି ରନ୍ଧାବଢ଼ା କରିବେ। ତ ଘର ମାନେ ଛୁଆ ହେଇଛନ୍ କିନି, ଛୁତୁକ ଯିବା ଆଜକେ ତାକର୍ ଛଠି କରିବେ ବୋଲେ ନାସ୍ତା ପତ୍ର ତୁଇ ବନା ବୋଲେ ମୋର୍ କାକା କହି ଆସିଥିଲେ। ବୋଲେ ମୁଇଁ ଯାଉଛେ ନାସ୍ତା ପତ୍ର ବନାମି ଜଲ୍ଦି ଗାଧେଇ ବୁଡ଼ିକିରି। ଆଉ ଆମର୍ ଶାଶୁ ଘରୁ ବି ସମସ୍ତେ ଆସିବେ ଆଜକା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜ ହଉଛେ ମୋର୍ କାକା ଘରର ଛଠି। ତ ଚାଲ ଆଉ ଛଠି ଭିଡ଼ିଓ ଟିକେ ଦେଖାମା। ଆଜ ସମସ୍ତେ ଆଇବେ। ମୁଇଁ ଗାଧି ବୁଡ଼ିକି ତିଆରି ହେଇଗଲିନ, ଆଉ ସବେ ଛିଆ ହେଇଛନ୍ କିନି, ସବେ ଗାଧି ବୁଡ଼ି ମାନେ ଯାଇଛନ୍। ଆଉ ତାରପରେ ଆସିଲେ କିନି ସମସ୍ତେ ନାସ୍ତା କରିଯିବେ। ଯାଉଛେ ମୁଇଁ ନାସ୍ତା ବନାବାର ଷ୍ଟାର୍ଟ କରମି, ବୋଲେ ଫେର୍ ରାନ୍ଧି ଆଇବେ ଜାତିର ମାନେ। ତ ସବୁ ଦେଖାମି ଆଜକା ଯେତ୍କି ହେଇପାରବା ଡିଟେଲ୍ ଥି। ତ ଚାଲ ଆଜିର ଭିଡ଼ିଓକେ ଏଣ୍ଡ ଯାକର ଦେଖବ ବିନା ସ୍କିପ୍ କରେ। ତ ଭିଡ଼ିଓ ପସନ୍ଦ ଆଇବା ଲାଇକ୍ ଟି କରବ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ ବି କରିନେବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରୁ। ଘରେ କେହି ନାଇଁନ ଆଜକା, ସବ୍ ଗାଧି ଯାଇଛନ୍, ପୁରା ଛିନା ଏ। ଆଉ ମୁଇଁ ଖାଲି ଆଗନୁ ଗାଧିକିରି ପଲେଇ ଆସିଛେ। ତ ଚାଲ ମୁଇଁ ଯାଏସି ମୋର୍ କାକା ଘର। ତ ସେନ ନାସ୍ତା ପତ୍ରର ତିଆରି କର୍ମା, ଆଉ ତାରପରେ ସବେ ଗାଧି ଗୁଧା କରି ଆଇଲେ ନାସ୍ତା କରିବେ।
କିଛି ନାଇଁ ରଖାଯାଉ, ସବୁଟା ସବୁ ଆଉ ପଛଟା କାଇଁ କାଇଁ ପଛା ହଉଛ? କାଇଁକି ଲଗାଲା କାକି କି ହେଟା?
ଏନ୍ତା ଛାତ କର, ସେ ପଛକେ କର।
ହଁ।
ଆଉ ଏଇଟା ସବୁ ଗଞ୍ଜ କରିକି ସବୁ ପାଏନ୍ ପକେଇକିରି ମୋର୍ କାକି ଉବଡ଼େଇ ଦେଇଥିଲେ, ତ ସବୁ ଧୁଇ ଧୁଇକିରି ମୁଇଁ ଏଇଟା ପାଏନ୍ ଭରି ଦଉଛେ ଫାଷ୍ଟ। ଆଉ ଘରମାନଙ୍କୁ ତ କିଛି ଛି ନାଇଁ ହୁଏ କହ। ମୁଇଁ ଇନ ମୁଡ଼୍ କାନ୍ ରେତିକିରି ଆଇଛେଁ ମୁଇଁ ଝିଆଁ ବେଲେ, ଆଉ ମୁଇଁ ଇନ ପାଏନ୍ କେନ୍ ଭରୁଛେ, ଫିର୍ ଜାତିର୍ ମାନେ ଆଇଲେ ରାନ୍ଧବେ। ତ ଇମାନେ ଯେତ୍କି ଥିଲା ତରଟୁଟା ସବୁ ପକେଇ ପକାକରି ସଫାସୁଫି କରିଦେଇଛନ୍। ସବୁଥି ପାଏନ୍ ଭରିଦେମି। ତାରପରେ ଯେତ୍କି ଥିଲା କପଡ଼ା ଲତା ଏନୁ ଜେଟ୍ ସବୁ ଗଦେଇଛନ୍ ମୋର୍ କାକି କାଚବାର୍ ଲାଗି ଆଜକା। ଆଉ ଆଜ୍ ପୁରା ସଫା କରିଦେବେ ସବୁଆଡ଼େ। ତ ଯେନ୍ ବୁହାସିନ୍ କି ଆମର୍ ଛୁଆ ହେଇଛେ ଅଞ୍ଜଲି, ସେ ବି ଗାଧି ଆଇଲାନ, ଏଇଟା ଗାଧବା, ଆଉ ତାରପରେ ବାବୁ ଛୁଆକେ ବି ଗଧାବି। ଆଉ ମୁଇଁ ଏଇଟା ନାସ୍ତା ବନାବାର ତିଆରି କରମି ଏଥର ପାଏନ୍ ଭରି ସାରିଲେ। ତ ସବେ ନାସ୍ତା କରବେ, ପକୋଡ଼ି ଛନା ହେବା ଏଛେନ୍। ଏଟା ସବୁ ପାଏନ୍ ଆନି ଆନିକିରି ମୁଇଁ ଇନ ରଖି ଦଉଛେଁ। ତ ଏନ୍ତା ହେସି ଆମର୍ ଷଠି। ତ ଆଜ୍ ସବୁ ଦେଖାମି ମୁଇଁ ଷଠି ଥି ଯେତ୍କି ହେଇପାରବା ଭିଡ଼ିଓ। ତ ମୋର୍ ନାନା ଆଉ ଦାଦା ଗୁଟେ ଆସ୍ବେ ରାନ୍ଧି, ସେମାନେ ରନ୍ଧାବଢ଼ା କରବେ, ମୁଇଁ ନାସ୍ତାଟା ବନେଇଦେମି। ଫେର୍ ଆସ୍ବେ ସଭେ ତାର୍ମାନେ ଖାଇଲା ଟାଇମ୍କି ଆମର୍ ପୁରା ଦୁହି ଭାଇର ପରିବାର, ଆଉ ତାର୍ପରେ ମୋର୍ ଶାଶୁ ଘର ମାନେ ସଭେ ଆସ୍ବେ, ମୋର୍ ଶାଶୁ ଘର ମାନେ ମୋର୍ କାକି ଶାଶୁ ଘରେ ସଭେ ଆସ୍ବେ।
ତଞ୍ଜା ପ୍ରଶାନ୍ତ ମାନେ ଆମର୍ ନିମା, ମେଘା, ମୋର୍ ଜେଠାନୀ ମାନେ ସଭେ ଆସ୍ବେ। ଆଉ ଏଇଟା ଆୟୁଷକେ ଭୋକ୍ କରିଥିଲା ନା, ଗାଧି ସାରିଲା କି ସେ ସେଭିଂ ଫେଭିଂ ହେଇଗଲେ ସଭେ। ଆଉ ଆୟୁଷ ଗାଧିକିରି ଆଇଲାନ ଏଇଟା। ତ ଜଲ୍ଦି ନାସ୍ତା ବନାନ, ମୋତେ ଭୋକ୍ କଲାନ କହୁଥିଲା। ତ ଏ ବାବୁ ଅଟାକେ ଇଏ ସରି ବେସନ ପ୍ୟାକେଟ୍ ଫାଡ଼ିଲା ଆଉ ମୁଇଁ ପିଆଜ କାଟୁଛି, ତାରପରେ ପକୋଡ଼ି ବନାମା କହିଲି ବେଲେ ସେଇଟା ମୋର୍ ସାଙ୍ଗେ କରି ଲାଗୁଥିଲା। ତ ଛୁଆମାନେ ଥିଲେ କରି ଲାଗ୍ସନ୍ ନ। ତ ମୋର୍ ସାନ ଭାଇର ଗୋଟେ ବାବୁ ଖାଲି ଏ, ମୋର୍ ଦାର ନିନି ଯୁଡ଼ିଆ। ତ ଏଇଟା ବାବୁ କରି ଲାଗଲା। ତାରପରେ ଆମେ ପକୋଡ଼ି ଛାନ୍ମା ଆଉ ସମସ୍ତଙ୍କୁ ନାସ୍ତା ଦେମା, ଫିର୍ ତେର ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଏଇଟା ବିଚରା ବେସନ କାଟି ସାରିଲା ପରେ ଏଇଟା ମୋର୍ ସାଙ୍ଗେ ଲେସୁନ୍, ମିର୍ଚା, ଧନିଆ ପତ୍ର ବହରେଇ ଲାଗୁଥିଲା ଚଟନି ଲାଗି। ଆଉ ଏଇଟା ମୁଇଁ ବେସନ ନୁନ୍ ସାନି ଦଉଛେଁ, ପିଆଜ ଦେଇଛେଁ। ତାରପରେ ଭଲସେ ଏଇଟା ବେସନକେ ସାନିଦେମି ଆଉ ପକୋଡ଼ି କରିଦେମା। ତେରେ ମୋର୍ କାକି କହିକିରି ଯାଇଛନ୍, ସେ କାଚି ଯାଇଛନ୍ କପଡ଼ା ଲତା। ତାରପରେ ଗାଧି ଗୁଧାକିରି ଆସିବେ ତ ଦୁଇ ଚାଲ ଯିବେ କପଡ଼ା କାଚି, ତାହାକୁ ଲେଟ୍ ହେବା। ତ ତୁମେ ଏଇଟା ମାନେ ସବୁ କର କହିଲେ, ସବୁ ସମ୍ପି ସୁପା ଦେଇଛନ୍, ସେ ପଲେଇଛନ୍ ଗାଧି। ଆଉ ଭୁଆସେନ୍କେ ତ ଯେନ୍ ଛୁଇଁ ନା ହୁଏ, ରନ୍ଧା ଘର ଆଡ଼େ ସେ ଆସେ ବି ନାଇଁ। ତ ଏଇଟା ଏଇଥି ତେଲ ଅଛି, ଏଇଥି ବେସନ ଅଛି, ପିଆଜ ଅଛି କହିକି ସବୁ ବତେଇ ବୁତା ଦେଇଛନ୍ ସେମାନେ କରବ କହିକିରି। ତ ଏଇଟା କିନି ମୁଇଁ ବହରେଇକିରି ତେଲ ଯାହା ଥିଲା ଟିନ୍ ଥିଟା ଆଉ ଫେର୍ ଡବାତି ବି ବହରେଇକିରି ଦେଇଛନ୍। ତ ପକୋଡ଼ି କରିକି ସବକୁ ଦେଇ ଦୁଆ ଦେଲେ କି ନାସ୍ତାଟା ଆମର ନ ବହୁତ ଜଲ୍ଦି କରସନ୍ କି 8 ବଜେ ନାସ୍ତା ସରିଯାଏସି। ଆଉ ଏଇଟା ହେଇଗଲାନ 7:30 ମୋର୍ ନାସ୍ତା ବନାବାର୍ କେ। ବୋଲେ କହୁଛନ୍, ତୁମେ ନା ଲେଟ୍ ଥି ଖାଏସ, ଆମର ଜଲ୍ଦି ଖାଏସୁ, ତ ଜଲ୍ଦି ବନା କହିଲି ମୁଇଁ ଏଇଟା। ତ ଦୁଇ ପ୍ୟାକେଟ୍ ବେସନ ଦେଇଥିଲେ, ଏଟା ଗୋଟେ ପ୍ୟାକେଟ୍ ବେସନକେ ବି ସାନଲି ଆଉ ଗୋଟେ ବାଦ ସାନମି, ଲେଟ୍ ହେଇଯିବା କହିଲି। ଫିର୍ ଆଉ ପିଆଜ କାଟିବି ବୋଲେ କହିକିରି ତ ଗୋଟେ ପ୍ୟାକେଟ୍ ବେସନକେ ଏଇଟା ସାନିକିରି ମୁଇଁ ପହଲା ପକୋଡ଼ି କରିଦେସି, ତାରପରେ ସମସ୍ତଙ୍କୁ ଦିଅତ ଯିମି। ତ ମୋର୍ ମା ବି ଗାଧି ବୁଡ଼ିକିରି ଆସ୍ବା। ଆଉ ଯେନ୍ ଦାଦା ଆସିବେ ଯାଏତ ହେଇକିରି, ସେ ଦାଦା ସବୁଆଡ଼େ ପାଏନ୍ ପୁନି ଝିଟି ନେବେ ସମକୁ ବୋଲେ ତାର ସବୁ କରିହେବା ଘରର୍ ମାନଙ୍କୁ ବି। ତ ଏଇଟା ଜାତ ମାନେ ହେନ୍ତା କରସନ୍, ସବୁ ଶୁଦ୍ଧି କରସନ୍। ତ ଦାଦା କେନ୍ତା ଶୁଦ୍ଧି କଲା, ଏମିତି ଟିକେ ଭିଡ଼ିଓ କରିଛେ, ବତାମି ବି। ତ ସବକର୍ ଦିହେଁ ବି ସେ ତୁଳସୀ ପାଏନ୍ ଗଙ୍ଗା ଜଲ୍ ଝିଟି ଦେବା, ତାରପରେ ଭଗବାନ ମାନଙ୍କୁ ବି ଶୁଦ୍ଧି କରିଦେବା। ଆଉ ଜାତିର୍ ମାନେ ହେଇକିରି ଯେନ୍ ମାନେ ଆଏସନ୍, ସେମାନେ ହେନ୍ତା କରସନ୍। ତ ଆମର ଏନ୍ତା ଷଠି କରାଯାଏସି। ଆଉ ସବୁନ ଅଲଗା ଅଲଗା ଚାଲଚଲନ୍ କହ। ତ ଏଇଟା ତିଆର ହଉଛି ଆମର ପକୋଡ଼ି। ଆଉ ବର୍ଷା ପାଗେ ଭଲ୍ ବି ଲାଗ୍ସି ଯେ ଆଜ୍ ଖରା କରୁଛେ, ଆଜ୍ ବର୍ଷା ନାଇଁ କରବାର୍, ବାଦଲିଆ ବାଦଲିଆ କଲା, ତାରପରେ ଖରା ତଡ଼କଉଛେ, ବହୁତ ଗରମ ଲାଗୁଛେ। ଆଉ ଠିକ୍ ବେଲା ବେଶୀ ଲୋକ୍ ବାକ୍ ହେଲେ ପାଏନ୍ ବର୍ଷା ହେଲେ କେଚେର୍ କାଚର୍ ଭଲ୍ ବି ନାଇଁ ଲାଗେ। ତ ଯୋଉ ବେସନ ପକୋଡ଼ି ଖାଇକିରି ଫେର୍ ରନ୍ଧା ବଢ଼ା କର୍ମା।
ଆନ୍ତରେ ପୋଟଳ ଥିଲା କେଜେ, ବାଇଗଣ କେଜେ, ଆଉ ଭେଣ୍ଡି କେଜେ।
ହଁ। ହଁ।
କରଲା ତ ନାଇଁ ବନେଇବ?
ହଁ।
ଆଉ ପତାଲ ତ ଅଛେ କେଁ 3-4 କିଲୋ।
ହଁ, ଥିବା ବେଲେ ଆଉ କାଁ କରବା?
ନି ତ ଆଉ ଆନମି କା କିଛି? ମାଖନ ଅଛେ କହ।
ହଁ, ଲେଥାଲି ମାଖନ, ବାଇଗଣ।
ହଁ। ମୂଲା ମୂଲି ପାଇମି କେଁ ଦେଖମି।
ଦେଖି ଦେଖୁନ।
ହେଁ?
ଧନିଆ ପତ୍ର ଗୁଡ଼ା ଆନିଆ।
ଏତ୍କି ନା ହୁଏ ଆଉ ନି ଆନମି।
ଆଁ?
ତୁନ୍
ଲେସୁନ୍ ଯେ। କେନ୍ ଡବା ଟିକେ କର।
ଆଉ ଇନ 7:30 ହେଇଗଲେ ସବକୁ ଭୋଗ କରିଥିସିନ, ଆମନେ 7:30କେ ଶୁଇକିରି ଉଠୁଛନ୍। ତ ଏଇଟା ଜଲ୍ଦି ଜଲ୍ଦି ଚଟନି ବାଟବାର ତିଆରି କରିନଉଥିଲା ମୋର୍ ମା। ଏଇଟା ଲେସୁନ୍, ମିର୍ଚା, ଧନିଆ ପତର, ପତାଲ ସବୁ ଭରି ଥିଲା। ତ ଆୟୁଷ ଇସି ବି ଏଇଟା ଭୁକେ ହେଇଥିଲେ ନ କିନି ବେଲେ ସେମାନେ ବି ଆସିକିରି କରି ଲାଗୁଥିଲେ। ଆଉ ଇସି ବସି ହେଇଥିଲା ନା ଖାଇବାର୍ କେ, ତାର୍ ବାଦ ପ୍ରକାଶ ବି ହେଇଥିଲା ନା ଆମର୍ ଭୋକ କଲାନ କହିକିରି। ଓ ବେଟା, ତ ଏଇଟା କେଜେ ପକୋଡ଼ି ଆଉ ଛୋଟେ କଢ଼େଇ ଆଉ ଗ୍ୟାସ୍ କିନି ଟିକେ ଟାଇମ୍ ବି ଲାଗଲା କହ। ତ ଏଟା ଗରମ ଗରମ କରତେ ଯାଉଥିଲୁ ଆଉ ଦେଇତେ ଯାଉଥିଲୁ। ତ ଗରମ ଗରମ ହିଁ ଭଲ୍ ଲାଗ୍ସି, ଏଇଟା ଥଣ୍ଡା ହେଇଗଲା ଏନ୍ତା ନାସ୍ତା ମାନେ ଭଲ୍ ବି ନାଇଁ ଲାଗେ। ତ ଇଆଡ଼େ ଚାହା ବି ହେଇଥିଲା ନ ଆଉ ପକୋଡ଼ି ଚଟନି ସବୁ ତିଆର ହଉଥିଲା। ତ ସବକୁ ଦେଇ ଦେଇ ଯାଉଥିଲୁ। ଆଉ ମୋର୍ ମା ଚଟନି ବାଟିଥିଲା ସିଆଡ଼େ। ତ ହେଇଗଲା ଆମର୍ ପକୋଡ଼ି ଚଟନି। ତ ନାସ୍ତା ଚଲୁଛେ ସବକରି। ଆଉ ଦା ଆଉ ନାନା ଏଇଟା ଆସିଗଲେ ରାନ୍ଧି, ତ ତାକୁ ପହଲା ନାସ୍ତା ଖାଇପକ, ତାର୍ ବାଦ ରନ୍ଧାବଢ଼ା ଷ୍ଟାର୍ଟ କରବ କହିଲୁ। ଏଇଟା ମୋର୍ ବଡ଼ ନାନାର ବେଟା।
ଭୋକ ଲାଗୁଛି, ମୋର ପେଟ ପୁରା କଁ କଁ କରୁଛି ତା।
ହଁ।
पानी नहीं पीते बेटा, भजिया खा रहे, पानी नहीं पीते हैं।
पीते हैं कहिए।
क्या पीते हैं?
पानी नहीं पीते हैं रे लड़की।
रोटी खाबे चटनी।
ଆଉ ଏଇଟା ଖାଇ ଖୁଆ ସାରିଲା ପରେ ଫେର୍ ଏଇଟା ଗ୍ୟାସ୍ ଗୁସା ସୁବିଧା କରୁଛନ୍।
ଦେମା କହିନି ମୁଇଁ ଅଟାତି ଗ୍ୟାସ୍ ଚୁହ୍ଲାତି।
ହଁ ତ ଆରେଟା
ରଞ୍ଜିତ ବରା ପଇସା ଗୋଟେ ଏନ୍ତା ଗୋଟେ ଆନମା।
ଶସ୍ତା ମିଳିଥିବ।
ଏଇଟା ବଡ଼ା ସୁବିଧା କାଣା ଥିଲେ।
ନାଇଁ ଆନମୁ ଗୋଟେ। ଆମେ 1000 1100 ଟଙ୍କା ନଉଛୁ ଜହନ ଉପରେ।
କି ନାଇଁ 1000 1100।
ହାଁ ନାନିଅ।
ନା ନିଅ। ହୁଁ।
1700 ଟଙ୍କା କହୁଥିଲା।
ବରଗଡ଼ ପଳେଇଲା ବଢ଼ିଆ ଷ୍ଟିଲ୍ ବାଲା ମିଳୁଛି। ସୁନ୍ଦର ବି ବଢ଼ିଆ। ମୁର୍ଚା ବି ନାଇଁ, ଏଟା ମୁର୍ଚା ମୁର୍ଚା ବି ନାଇଁ।
ଷ୍ଟିଲ୍ ବାଲା ଆନମା 1500 1600 ନାଇଁ।
ହୁଁ। ଦେଲେ କି ଆନ୍ତା।
आयुष बेटा, तुम पानी भरो, चलो ड्रम में गाधलू ना काजी ड्रम लेटा पानी भरो।
ସର୍ବପାପହରं ଶୁଭं ତଦିତଂ କଳ୍ପିତଂ ସ୍ନାନାର୍ଥ ପ୍ରକ୍ରିୟା।
ଆଉ ଏଇଟା ଦା ସବୁ ଘରମାନଙ୍କୁ ସମକୁ ଶୁଦ୍ଧି କରିଦେଲା। ତାରପରେ ଏଇଟା ମୋର ବାପା ମଙ୍ଗଳବାର ବଜାର ବସି ଆମର ଗାଁ ଥି ବେଲେ ଏଇଟା ପନିପରିବା ଆଣିଥିଲେ ବେଲେ ଦିବେ ଆମର ରଖି ହେଇଥିଲା ଏଇଟା। ଆଉ ବାବୁ ଆମର ଷଠି ହେଇକିନି ଆଜକା ତାକେ 12 ଦିନ ହେଇଗଲା, ତିଆର ହେଇଛି ପୁରା। ଆଉ ଏଇଟା ନାନା ଆଉ ଦାଦା କି ରନ୍ଧାବଢ଼ା ଚାଲିଛି ତାକର। ଭାତ, ଦେଲ, ଲେଥା, ତରକାରୀ କଲେ ସେମାନେ। ଆଉ ଇଆଡ଼େ ବୋହୁ କ୍ଷୀରି ତୀରି ପାକ କରୁଥିଲେ ଏଇଟା।
ହେଲା ଦେଖବ ନାନୀ, ହେଲା ଦେଖାମାନ ଦିଶବା ଚଉଲ ଚୁଲା ଦେଇ ନେଲେ।
ତ କଲର୍ କେନ୍ତା କଲର୍ ଆଇବା କ୍ଷୀରି ତୀରି ଦେଖବ କହୁଥିଲେ, ତ ଟିକେ ଦେଖି ଦେଖି କରୁଥିଲି ମୁଇଁ।
ହେଟା ହେ। ହଁ।
ତ ଦୁଇ ଦେରେ ସେ କ୍ଷୀରି ପାକ କରୁଥିଲି ଆଉ ମୁଇଁ ଏଇଟା
କଲର ବଦଳିଗଲା।
ଆରେ ଆଉ ଅଛି ଯେ ଲେଖା ଦିନ ଟିକେ ଦେଇନିଅ କାଟି କରି।
କାଟ ନା ତ।
ମିର୍ଚା ଦେମି କଞ୍ଚା ମିର୍ଚା।
କାଟ କହୁଛ।
ଧନିଆ ପତ୍ର।
କଞ୍ଚା ମିର୍ଚା ଦେମି, ଲେଖା ଦିନ ପଢିବା ଲାଗି ଡାଲି ଦେମି।
ଦିଅ ଦିଅ ଟିକେ ଦିଅ।
ଏଇଟା ନେବ।
କାଣା?
ଏଇଠି ଅକାନ ଦେମା।
ହଁ।
ଧନିଆ ପତ୍ର ଦେଇନିଅ।
ମିର୍ଚା।
ଦିଅ।
ଶୁଖା ମିର୍ଚା ଗୁଡ଼ା ତ ପଡ଼ୁଛି ନେନି।
ଶୁଖା ମିର୍ଚା ଦିଅ।
ଡାଲି ଲାଗି କହୁଛେଁ କଞ୍ଚା ମିର୍ଚା। ଆଉ ଧନିଆ
ହଁ, ଦିଅ ନ।
ଗୁଟା ଗୁଟାଟା ପକେଇଦେ ତ ଦେଖି।
ଧନିଆ ପତ୍ର କାଟି କରି ଦେଇନିଅ ହେ ଲେଖା ଦିନ।
ସିଟି ତ ମୋର ଆଗ ନିଜେ ହୁଏ ଆଉ।
ହଁ, ମୋ ନାନୀ ଏକେ ସାର୍ ଇଏ କରିଦେ କହୁଛନ୍, ପରଝି ଦେ କହୁଛନ୍।
ହେ କିନି ଗୋ।
ଆଉ ଗୋଟେ
କଣ?
ପ୍ରେସର କୁକର ମେଲା କରୁଛନ୍ତି ବସିନା।
ବାସ୍ନାଟା ଅଛି କାଇଁ ଲେଖା
ଏ ସ୍ନେହା, ଆ ତ ବେଟା, କାଣା ଖାଇଲୁ କି ନି?
ହଁ, ଦେଇନିଅ।
ନା ଖାଇଲା ଏଇଟା।
କାଣା ଖାଇଲୁ? କେନ୍ତା ଲାଗୁଛି? ହାଁ, ଭଲ ଲାଗୁଛେ? ଶୁଇଛୁ କି ନାଇଁ ହେଲେ?
କାଣା ଭିତରେ ଅଟା ବାଟି ନେମା ଦୂରରେ ନେମା।
ଆଉ ସେ ଆୟୁଷ କେହିଁ ହେଲା ଯେ?
ଆୟୁଷ।
କାହିଁ?
ବୁଲି।
ଏ ତରକାରୀ ଥି ନା ଦେବ ଖାଇ ପତାଲ।
ଆଉ ଭିତରେ ଆଣ।
କୁକରକେ
ଭିଡ଼ିଓ
आज तो आया नहीं हो, बाकी आप ले जा सकते हो।
ଜିରା ସୁରଷୋ ନା ଦେଲ କିଛି?
ହଁ,
ସବୁ ଥିଲା ଦେମା।
ହଁ।
ଏ ନାନୀ।
ବାଟି ମସଲା ଟିକେ।
ଜିରା ଗୁଣ୍ଡ। ହୁଁ।
ସବୁ ତରକାରୀ ଅଛି।
ଜହନା ନେଲେ।
ଖିଆ ହେବା କରୁଛନ୍। ଆଉ ଦା ଏଇଟା ତରକାରୀ ପାକ କରୁଥିଲା, ମସ୍ତ ବନିଥିଲା ତରକାରୀ, ମସ୍ତ ମିଠା ଲାଗୁଥିଲା ତାର ତରକାରୀ, ତାର ହାତରଟା। ଆଉ ଦେଖ, ମୋର୍ କାକି ଘର ଦୁଆରୁ କେନ୍ତା ଦିଶୁଛନ୍ ଚିରେଇ ଘରା ମାନେ, ମସ୍ତ ଦିଶୁଛି। ସବେ ଝୁଲୁଛନ୍, ଝୁଲେନ୍ ଚିରେଇ କହେସନ୍ ତାକୁ। ଆଉ କାହିଁ ନା ଦେଖ, ଏନ୍ତାଟା କେନ କେନ୍ତା ଗୋଟେ ଗୋଟେ ଜାଗା ଥିସନ୍, ଦେଖିଲେ ମତେ କେତେ ବଢ଼ିଆ ଲାଗ୍ସି। ମୁଇଁ ସବୁବେଳେ ଭିଡ଼ିଓ ଟିକେ କରି ପକଉଛେ ତାକୁ ଦେଖିଲେ। ଆଉ ମସଲାଟା ମସ୍ତ ତିଆର ହେଇଛେ, ଦେଖ ପୁରା କଲର୍ ବି ଆଇଛି ଆଉ ତରକାରୀ ବି ମସ୍ତ ବନିଥିଲା।
ହଁ, ବଢ଼ିଆ ନାଇଁ।
কি বাবু কি হচ্ছে?
ଭିରା ଦେଖି ବେଟି, ଭିରା ଦେଖି।
ଏଇନା ସେ ଏଇନା ଦଶେଇ ପସରା।
ନେଇ ଗୋ ଫଟେ ଛୁଆ କେତେ ଜରୁରୀ ଥିବା ଯେ ସବେ ଛିବେ ଲେଖଲେ। ହଁ, ଏଟା ନୂଆ ତାକେ ଶାଢ଼ୀ କେ।
ଚାଲ ଗୋଡ଼ ଧୋଇମା।
ଆଠି ଆଠି।
ବୁରୋ ଆଠି ଏଟା।
ଆଠି।
ଆରେ ନନି।
ଚାଲ।
ଚିପା।
ହଁ, ଚାଲ ଚାଲ।
ହନି ସେଟା।
ହଁ, କିଏ ମ୍ୟାଡ଼ାମ କିଏ ବନବା? ହେଁ, ଆଉ ତମେ କାଣା ବନବ? ତମେ କାଣା ବନବ? ହୁଁ, ଛୁଆ ଅଛ ତମେ? ହେଁ।
ଚାଲ।
ହେମାଞ୍ଜି, ଦେଖି ଆସ। ଏ।
ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ ବି କରିଦେବ। ତ ରହୁଛେ, ନୂଆ ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖାବା। ନୂଆ ନୂଆ ବୋଲେ କାଣା, ଷଠି ଭିଡ଼ିଓ ଫେର୍ ଦେଖାବା। ତ ଗୋଡ଼ ଧୁଆ, ଖାନା ପିନା ସବୁ ବାକି ଅଛି ଏଛେନ୍, ତ ସବୁ ଦେଖାମି। ଆଉ ଆମେ କେନ୍ ଆଡ଼େ ବୁଲି ଯାଇଥିଲୁଟା ବି ଦେଖାମି। ତ ରହିଲି।